କଣ ହେଲା?
ତୁମେ ବିଶ୍ୱାସ କରିବନି, କ'ଣ ସାଉଣ୍ଡ ହେଲା, ଆମେ ଭଲ ଶୁଣିପାରିଲୁନି। ସେ ଆଗରେ
କଣ ଦେଖାଯାଉଛି କଳାଟା? ସେ କଣ? ଟିକେ ଟିକେ ରୁହ।
ସେ କଣ? ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ।
ଜୁମ୍ କଲ।
ଜୁମ୍ କଲ।
ସେ କଣ?
ସେ କଣ?
କଳାଟା।
ସେ କଣ?
ପଛକୁ ଟିକେ ପଳେଇ।
ପଛୁ ପଳେଇ ଆସ, ପଛୁ ପଳେଇ, ପଛୁ ପଳେଇ।
ପଛୁ ସେ କଣ?
ସେ କଣ?
ଜୟ ଶ୍ରୀରାମ ସମସ୍ତଙ୍କୁ, ସମସ୍ତଙ୍କୁ ଦିଲ ସେ ଜୟ ଶ୍ରୀରାମ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ପହଞ୍ଚି ଯାଇଛୁ, ଟପ୍ କରି କହୁଛି, ପହଞ୍ଚି ଯାଇଛୁ ଆମ ଯେଉଁ ଘର ପାଖରେ ଗୋଟେ ଲୋକେସନ୍ ଅଛି। ସେଠି ଆମର ଲୋକମାନେ କହନ୍ତି କି ଆକ୍ଟିଭିଟି ଘଟିବାର, ଆଉ ଆମର ଏଠି ବହୁତ ଆକ୍ଟିଭିଟି ଘଟେ, ଲୋକ ଯାହା କହନ୍ତି। ଆମେ ତ ଶୁଣିଥିଲୁ, ଆଗରୁ ବି ଶୁଣାଉ, ଏ ଧ୍ୟାନ ଦେଉନା। ଏବେ ରିସେଣ୍ଟଲି ଏବେ ଜଣେ ଘେରି ଜଗନ୍ତି, ସେ କହୁଥିଲେ କି ଆକ୍ଟିଭିଟି ଘଟେ ବୋଲି। ସେ ବି ନାହାନ୍ତି, ତାଙ୍କୁ ଆଣିପାରିଲେନି, ସରି। ଆଉ ପଛରେ ଦେଖନ୍ତୁ, ପୁରା ଲୋକେସନ୍ ପୁରା ଜଙ୍ଗଲ ପୁରା ଦେଖାହେଉଛି। ଟର୍ଚ ଦୁଇଟା ହଁ, ଦେଖନ୍ତୁ, ଜଙ୍ଗଲ ଅଛି। ଜଙ୍ଗଲ ଅଛି। ଏପଟେ ଗୋଟେ ଘର ଅଛି, ଦେଖାଉଥିବ ମେ ବି ନାହିଁ କ୍ୟାମେରାରେ। ଆଉ ଆଗ ପଟେ ବି ଜଙ୍ଗଲ। ଆଉ ଜଙ୍ଗଲ ଅଛି। ଏଠି ଆମର ଭାଇ ଅଛନ୍ତି। ଭାଇ ଆସ। ଏଇ ଆମର ଭୋଳା ଶଙ୍କର ଭାଇ ଜାଣିଥିବେ, ଇଏ ଆମର ଚନ୍ଦନ ଭାଇ। ଆମ ଭାଇ ଟିକେ ବ୍ୟସ୍ତ ଅଛନ୍ତି। ଆଉ ଟାଇମ୍ଟା ଏବେ ଦେଖିଦେବା ଆମର ଯିବା। ଭାଇ, ଟାଇମ୍ଟା ଦେଖିଦେବା, ଭୁଲ ଟାଇମ୍ ଦେଖିବା।
12ଟା 1।
ଫେସ୍ 12ଟା 1। ଓର୍ନେଷ୍ଟ ଯେଉଁ ସରି, ମଣ୍ଡେ ଆଜି ହେଇଗଲାଣି। ଡର ଟିକେ ଲାଗୁଛି। ଆମର ଭାଇ ଆମର ବିଭୂତି ଆଣିଛନ୍ତି, ଟିକେ ମାରିଦେବା ଆଉ ତାପରେ ବାହାରିବା। ଚପଲ।
ଚପଲ ଖୋଲ।
ସେ ସାଇଡ଼ରେ ନଈ ଅଛି, ସରି, ନଈ ନୁହଁ, ଗଡ଼ିଆଟା। ପୁରା କାଦୁଅ ହେଇଛି ପ୍ଲେସ୍ଟା।
ବହୁତ।
ହଣ୍ଟେଡ଼ ଲାଗୁନି ପ୍ଲେସ୍ଟା?
ହଁ।
ଖାଲି ମାଛ ଖଲ ଖଲ।
ହଁ, ମାଛ କଲ କଲା।
ମାଛ ଅଛନ୍ତି ଘେରିରେ, ସେ ଘେରି ବନ୍ଦ ହେଇଗଲାଣି କେବେଟା।
ଈଶାନ ଯୋଉ ଜଗୁଥିଲେ, ସେ ଯୋଉ ଏଇ ମାସେ ତଳେ ସେ କହିଥିଲେ।
ଏମିତି କଣ ହଣା ହେଇଛି?
ସେ ଯୋଉ ଲୋକ ଯିବା ଆସିବା କରନ୍ତି ତ ହଣା ହେଇଛି। ଏଇଠି ଆମର ଜଙ୍ଗଲ ଅଛି, ପୁରା ଭୟାନକ ଲାଗୁଛି।
ଯାଉଥିବେ ଏଠି।
ହଁ, ଜନ୍ତୁ।
ଦେଖିକି ଯିବା।
ହଁ।
ତ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛେ।
ହଁ, ପୁଣି ଚପଲ।
ଆମର ତ ସବୁଆଡ଼େ ହାଫ୍ ପ୍ୟାଣ୍ଟ।
ସୁଜ୍ ନାହିଁ।
ଏ ଭାଇ, ଦେଖି ଚାଲ।
ସୁଜ୍ ନାହିଁ, ଚପଲ।
ସୁଜ୍ ଆସିନି, ଅର୍ଡ଼ର ଦିଆହେଇଛି, ଆସିନି। ଅର୍ଡ଼ର ହେଇଥିଲା ତ ଭାଇ ଦେଇନାହାନ୍ତି ସୁଜ୍?
ଟର୍ଚ ଗୋଟେ ଦିଅ।
ନିଅନି।
ଆଗେ ଯିବ ଭାଇ। ହଉ ଚାଲ, ଯାଉଛୁ ଆମେ ଏଇ ଜଙ୍ଗଲ ଭିତରେ। ଦେଖିବା ଦେଖିବା, କିଛି ବି ଆକ୍ଟିଭିଟି ଘଟିଲେ ଆପଣଙ୍କ ସହିତ ସେୟାର କରିବୁ। ତ ହସ ହସ ଲାଗୁଛି। ନେକ୍ସଟ ବ୍ଲଗ୍ରେ ଟିକେ ଡର ଲାଗୁଥିଲା, ଆଉ ତ ହସ ଲାଗୁଛି। ଦେଖିବା ଜଙ୍ଗଲ ଦେଖିଲେ, କ୍ୟାମେରା ଲାଇଟ୍ ପକେଇଲ। ଏପଟେ ଗୋଟେ ଚାଟି ଅଛି, ଯିବା ଏଟା ଦେଖିବା କ'ଣ ଅଛି ଚାଟି। ଦେଖିଲେ ଦେଖିଲେ ଭାଇ ଅଛି। ଓ, ସେ ଚାଷ ବାସ ହେଇଛି ଆମର ଭିତରେ। ହଉ ଚାଲ, ଆଗକୁ ଚାଲ।
ଆଗକୁ ଯିବା।
ଟ୍ରାକ୍ଟର ଯିବା ଆସିବା କରିକି
ଟ୍ରାକ୍ଟର ଯିବା ଆସିବା କରିକି ଖାଲ ଯାଇଛି। ସେପଟେ ଲୋକଙ୍କ ଚାଷ ଧାନ ବିଲ ଅଛି।
ତା ଭିତରେ ଟ୍ରାକ୍ଟର କେମିତି ଚାଲୁଛି?
ଚାଲୁଛି, କାଦୁଅ ରୋଡ଼, ଚାଲିଯିବେନି କ'ଣ ହେଇଛି? ଟ୍ରାକ୍ଟର ଖୁଦା ଚକା।
ବହୁତ ପ୍ରକାର ଗଛ ବଢିଆ, ବହୁତ ସୁନ୍ଦର ଦେଖାଯାଉଛି।
ହଁ, ପ୍ଲେସ୍ଟା ବହୁତ ବଢ଼ିଆ ଅଛି, ଜଙ୍ଗଲ ହେଇଛି।
କିନ୍ତୁ ହଣ୍ଟେଡ୍ ପ୍ଲେସ୍ ଆଉ।
ହଣ୍ଟେଡ୍ ପ୍ଲେସ୍ ନୁହଁ, ସିଏ ଲୋକ କହନ୍ତି ତ, ଆମେ ତ ଜାଣିନୁ। ହଣ୍ଟେଡ୍ ପ୍ଲେସ୍ ଆମକୁ କେମିତି ଲାଗିବ? ଡର ବି ଆଜି ଲାଗୁନି ଏତେ।
ଆଗକୁ ଟିକେ ଅନେଇକି ଟର୍ଚ ମାରିଲ।
କିଛି ଆଗକୁ ଟର୍ଚ ମାରିଲା, ସେ କ'ଣ ସେମିତି ଲାଗୁଛି କ'ଣ?
ଦେଖିବା ଚାଲ ଆଗକୁ।
ଚାଲ ଆଗକୁ ଯିବା। ଭିଡ଼ିଓ ଲାଗି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଫ୍ରେଣ୍ଡସ୍ ଜମା ଭୁଲିବେନି। ଗୋଟେ ଗୋଡ଼ ପୁରା ସ୍ଲିପ୍ କରୁଛି, ଯାଇ ହେଉନି। ଆମର ସେଠି ପଛପଟେ 2 କିଲୋମିଟର, 2 କିଲୋମିଟର ନା 1 କିଲୋମିଟର ହେବ, ଟ୍ରେନ୍ ଲାଇନ୍ ପାଖରେ ଅଛି।
1 କିଲୋମିଟର।
ହଁ, 1 କିଲୋମିଟର ହେବ। ଜନ୍ତୁ ତା ଥିବାର ସମ୍ଭାବନା ବହୁତ ଅଛି। ଲାଇଟ୍ ଏପଟେ ମାଇଲ। ନଈଟା।
ଯୋଉ ଘେରି ହେଇଥିଲା ଆଗରୁ ଏଇଟା।
ଘେରିଟା।
ହଁ।
ସେପଟେ ଦେଖିଲ, ଜଙ୍ଗଲ ଟାଇପ୍ର ଦେଖାଉନି?
ଦେଖି ଚାଲ, ଜଙ୍ଗଲ ହେଇଯାଏ ବହୁତ।
ହଣ୍ଟେଡ୍ ଲାଗୁଛି ପ୍ଲେସ୍ଟା। ଭାଇ ଆମର ତ ସବୁବେଳେ ଆଗରେ। ଆଉ ଭାଇ, ଭଲ ଅଛ?
ସାଇଡ୍ ଛାଡ଼େ, ମତେ ଡର ମାଡୁଛି।
ଡର ଲାଗୁଛି? ହଁ, ଆଗ ବ୍ଲଗରେ ଡର ଲାଗୁଥିଲା, ଏଇ ବ୍ଲଗରେ। ହଉ ଚାଲ। ଯେଉଁ ସାଉଣ୍ଡଟା ଶୁଭୁଥିବ, ଯେଉଁ ବାହାର ପଟ ସାଉଣ୍ଡ, ସେଇଟା ହେଉଛି ଆମର ଯେଉଁ ଟ୍ରେନଟା ଆଉଛି ନା, ସାଉଣ୍ଡଟା ଶୁଭୁଥିବ। ଲାଷ୍ଟ ପାସେଞ୍ଜର ଏଇଟା ନୁହଁ?
ଝାଉଁ ବଣ
ଏ ଝାଉଁ ଗଛ କେମିତି ଦେଖାଯାଉଛି ଦେଖିଲ?
ହାତ ଲାଗୁଛି ନା।
ହଁ।
ବହୁତ ଆଗକୁ ଆହୁରି ଅଛି ଦେଖନ୍ତୁ।
ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖିବେ ଭାଇ। ଆଉ ତମେ କ୍ୟାମେରାଟା ଧର, ଏପଟ ଲାଗି।
ବାଟ ବାଟରେ ପଡିଛି।
ବିଲ ଟିକେ ଦେଖ ବିଲ।
ହଁ, ବିଲ ଚାଲ, ବିଲ ଟିକେ ଦେଖି ଆସିବା।
ଆଗରେ ଦେଖ।
ଭୟଙ୍କର ଯାଇଛି।
ଆଗରେ ଦେଖ, ଟର୍ଚ ମାର, ଟର୍ଚ ମାର।
ଟଚ୍ ମାର ଦି ଜଣ।
ବିଲଟା।
ଏ ବିଲଟା, ଧାନ ବିଲଟା ଦେଖିଲ, ଏପଟ ଲାଗି ମାଇଲ।
ଏପଟେ ମାର।
ଧାନ ବିଲଟା ଚାଷ ହେଇଛି, ଧାନ ପାଚିଗଲାଣି ନୁହଁ?
ହଁ, ଧାନ ପାଚିଗଲା। ଚାଲ ଚାଲ।
ଚାଲ।
ଚାଲ ଚାଲ ଦେଖ।
ସେପଟେ ଚାଲ ଯାଇ ଦେଖନ୍ତୁ, ଏ ଜଙ୍ଗଲ ଦେଖାଯାଉଛି, ପୁରା ଭୟାନକ ଲାଗୁଛି, ବଣ ହେଇଛି।
ଆଗରେ ଆସ।
ଭାଇ ଦେଖିଲି।
ବହୁତ ଭୟଙ୍କର ଲାଗୁଛି ନା?
ଇଏ କ'ଣ ବା?
ହେଇଛି ଦେଖିଲ।
ୟା ଭିତରେ ଆମେ ଯିବା ଆଜି।
ଦେଖିବା।
ଏପଟ ଲାଗିଲ ପଛ ପଟେ।
ପଛପଟେ।
ଟର୍ଚ ମାଇଲ, ଟର୍ଚ ମାଇଲ।
ଦେଖିଲ, ପଛପଟେ ପୁରା ଦେଖିଲ, ପୁରା ବଣ ଫଣ ହେଇଛି, ଜଙ୍ଗଲ ଭଳିଆ ହେଇଛି, ବହୁତ ଭୟଙ୍କର ଲାଗୁଛି। ବହୁତ ଡର ଲାଗୁଛି ଦେଖିଲ, ବହୁତ ଡର ଲାଗୁଛି।
ପୁରା ଭୟଙ୍କର ଲାଗୁନି, ପୁରା ଜଙ୍ଗଲ ପୁରା।
ହଁ ବା, ବହୁତ ଡର ଲାଗୁଛି ଦେଖିଲ, ପଛପଟେ ଦେଖିଲ।
ଏ ବାଡ଼ି ଫାଡ଼ି ଆଣ ନା।
ନା ରେ, ଆଜି ଆସିନୁ, ବାଡ଼ି ଫାଡ଼ି ଆସିନି।
ଭିତରୁ କେମିତି ଯିବା?
ଚାଲ ଦେଖି ଚାଲ।
ଦେଖିଲ, ବଣ ଫଣ ହେଇଛି, ବହୁତ ଡର ଲାଗୁଛି ନାଇଁ ଗୋରଖ?
ହଁ।
ଭିତରୁ କେମିତି ଯିବା?
ଚାଲ, ସେମିତି ଯିବା, ଆଉ କ'ଣ କରିବା?
ଦେଖିଲ, ଜଙ୍ଗଲ ହେଇଛି ଗୋରଖ, ଦେଖିକି ଆ।
ହଁ, ଦେଖି ଚାଲ।
ବଣ।
ନଈକି ଯିବାକୁ ପଡୁଛି।
ଦେଖିକି ଦେଖିକି।
ହଁ, ଦେଖି ଚାଲୁଛି, ତମେ ଆଗ ଚାଲ।
ସାଇଡରେ ତ ଧାନ ବିଲ ଆଉ।
ହଁ, ଧାନ ବିଲ ସାଇଡ଼ରେ।
ଆଗକୁ ଟିକେ, ଆଗକୁ ଟିକେ ଟର୍ଚ ମାର।
ଆଗକୁ ଟର୍ଚ ମାରିଲେ ସେ କ'ଣ?
ଗଛ ଗଛ।
ଗଛ ଯୋଉ ଇଏ ଗୁରା। ହଉ ଚାଲ।
ଆଗକୁ ଗଛ, ବହୁତ ଡର ଲାଗିଲା ଏବେଠାରୁ।
ଗଛ ଦେଖି ଡର ମାରୁଛି, ଭୂତ ଦେଖିଲେ ତ ମୃତ୍ୟୁ ହୁଏ।
ଭଲ ଜିନିଷଟା ଦେଖ, ଉଇହୁଙ୍କା।
ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ଜିନିଷ ଉଇହୁଙ୍କା। ଏଠି ରହିବାଟା ବହୁତ ଭଲ ଖରାପ, ସାପଙ୍କର ବାସସ୍ଥାନ ଉଇହୁଙ୍କାଟା। ହଉ ଚାଲ ଆଗକୁ ଯିବା। ସାଇଡ଼୍ ତ ଧାନ ବିଲ, ଆଉ ଦେଖିଲେ ଟର୍ଚ ମାରିଲେ ସବୁ ଧାନ ବିଲ।
ହଁ,
ଧାନ ବିଲ ସାଇଡ଼୍।
ପୁରା ଦେଖିକି ଆସ। ଦେଖୁନୁ, ଏ ଘେରି ହେଇଥିଲା ଘାସ ଫାସ, ଏଠି ନଈ ପାଣି ଫାଣି ପଶିଗଲାଣି ଘେରିଟା।
ଆଗକୁ ଟର୍ଚ ମାର, ଆଗକୁ ଟର୍ଚ ମାର।
ଗଛ ଫଛ ଦେଖ।
ସେ କ'ଣ ତା?
ଗଛକୁ ମାରୁଥା, ଗଛକୁ ମାରୁଥା।
ଗଛ ମାରିଥାଉ।
ଗଛକୁ ମାର।
ବହୁତ ଭୟଙ୍କର ଲାଗୁଛି।
ହଁ।
ଗୋରଖ, ଭଲ ମାନେ ଡର ଲାଗୁଛି ବହୁତ।
ହଁ, ଡର ତ ଲାଗିବ ନା, 12ଟା ରାତିରେ କ'ଣ ତମକୁ କେମିତି ଲାଗିନଥାନ୍ତା? ଏପଟେ ଏକ ଶାଗ ଫାଗ ଲାଗିଛି, ପୋକ ଉଡ଼ୁଛନ୍ତି।
ଗୋର ଦେଖିଲ, ଲୋକ ଆସି ଏପଟେ ଗଛ ଆଣି ଦଉଛନ୍ତି।
ଲୋକ ଗଛ ଆଣୁଛନ୍ତି, ଜଙ୍ଗଲଟା ନା, ଗଛ ଆଣି ଦେଉଛନ୍ତି ଏଠି, ବହୁତ ଭୟଙ୍କର।
ଘେରି ଦେଖ, ଘେରି।
ଆଗକୁ ମାରିଲ।
କ'ଣ?
ସିଏ କ'ଣ?
ସେପଟେ କ'ଣ ଦେଖିଲ?
କ୍ୟାମେରା ମେ ବି ଦେଖାଉନଥିବେ, ସିଏ କ'ଣଟା?
କ'ଣଟା?
ଚାଲ ଚାଲ ଯିବା।
ଆଗକୁ ଆଗକୁ ଆସି ଦେଖିଲ।
ଭାଇମାନଙ୍କର ଆଉ ଚାଲ। ଏ ପୋକରା ଉଡ଼ୁଛନ୍ତି। ଏପଟେ ଗଛ ଫଛ ଲୋକ ହାଣି ଦେଉଛନ୍ତି।
ବହୁତ ଭୟଙ୍କର ଲାଗୁଛି ଦେଖିଲ, ସେପଟେ ବହୁତ ଘେରି ଅଛି ଆଗକୁ।
ଘେରି ବହୁତ ଅଛି।
ନଈ, ଘେରି ନଈ ସେଇ ବଗେରା ଅଛି ସବୁ ଆଉ।
ହଁ, ଏପଟେ ସାଇଡ଼ରେ ନଈ ମେଥଡ଼ ଟଚ୍ ଦିଅ।
ଏ ଘେରିଟା।
ସାଇଡ଼ରେ ଦେଖନ୍ତୁ ଫ୍ରେଣ୍ଡ, ନଈ।
ଘେରିଟା।
ଆର କିଛି।
ଟର୍ଚ ମାର, ଆଗକୁ ଟର୍ଚ ମାର। ବୁଢ଼ିଆଣୀ ମଶା ବହୁତ।
ହଁ, ବୁଢ଼ିଆଣୀ ମଶା ବହୁତ। ଏ ଗଛ ଗଛ ଅଛି, ପୁରା ଭୟଙ୍କର ଲାଗୁଛି ପ୍ଲେସଟା।
ଏଥର ଯୋଉଠି ଯିବା ବାଡ଼ି ଆଣିକି।
ହଁ, ଏଥର ବାଡ଼ି ଫାଡ଼ି ନେଇକି ଯା। କାହିଁକି କିଛି ଆକ୍ଟିଭିଟି ଘଟୁନି ତ?
ମତେ ଦେଖିବା ଆଗକୁ।
ଯେ କ'ଣ ହେଲା?
ତୁମେ ବିଶ୍ୱାସ କରିବନି, କ'ଣ ସାଉଣ୍ଡ ହେଲା, ଆମେ ଭଲ ଶୁଣିପାରିଲୁନି ସେ ଆଗରେ।
କଣ ଦେଖାଯାଉଛି କଳାଟା?
ସିଏ କ'ଣ? ଟିକେ ଟିକେ ରୁହ।
କଣ? ଜୁମ୍ କଲ, ଜୁମ୍ କଲ, ଜୁମ୍ କଲ।
ଜୁମ୍ କଲ।
ଜୁମ୍ କଲ।
ସିଏ କ'ଣ?
ସେ କ'ଣ?
କଳାଟା।
ସେ କ'ଣ?
ପଛକୁ ଟିକେ ପଳେଇ।
ପଛୁ ପଳେଇ, ପଛୁ ପଳେଇ।
ପଛକୁ ପଳେଇ।
ସିଏ କ'ଣ?
ସେ କ'ଣ?
ଭୟାନକ ସାଉଣ୍ଡ ହେଇଛି। ସେଠି ଗୋଟେ କ'ଣ କଳାଟା ଦେଖାଯାଉଛି ପୁରା। ଭାଇମାନେ ପୁରା ସମୟ ଡରି ଯାଇଛନ୍ତି। ପୁରା ଦେହ କ'ଣ ହେଇଯାଉଛି ଭଲ। ପ୍ରଥମ ଥର ପାଇଁ ଭୂତ ଦେଖିଲି। ଭୂତ କ'ଣ ଆମେ ଜାଣିପାରୁନୁ। ସେଠି ସାଉଣ୍ଡ ହେଲା, ସେଠି ଗୋଟେ କ'ଣ କଳାଟା ଦେଖାଯାଉଛି। ଭାଇ ଆମର ପୁରା ଭୟାନକ।
ସାଉଣ୍ଡ ମାନେ ଛାତି ମାନେ ଏଭଳି ସାଉଣ୍ଡ ହେଲା, ମୋ ଦେହ କଣ ଯାଉଛି ଯେ ପୁରା ଭୟାନକ ସାଉଣ୍ଡ ହେଲା। ଚନ୍ଦନ, ତମକୁ ସାଉଣ୍ଡ ହେଇନି?
ମୁଁ ପୁରା ଛାନିଆ।
ଏଠିକା ପରେ ରହିବା ନା କ'ଣ ହଉଛି?
ଏମିତି
ଏପଟୁ ଗୋଟେ ସାଉଣ୍ଡ ହଉଛି।
ସେ କ'ଣ?
ଏପଟୁ।
କେହି ତ ନାହାନ୍ତି।
ଚାଲ ଚାଲ, ଉଠୁ।
ଚାଲ, ଏଠୁ ପଳେଇ ଚାଲ, ଏଠୁ ପଳେଇ ଚାଲ।
ହଣ୍ଟେଡ୍ ପ୍ଲେସ୍, ଲୋକମାନେ ଯାହା କହୁଥିଲେ ପର୍ଟିକୁଲାର ସେଇ ଜାଗାଟା। ଚାଲ ଏଠି ରହିବାର ଭଲ। ଆମର ପୁରା ସମୟ ଡରି ଯାଇଛନ୍ତି। ଭାଇ ପା ଡରି ଯାଇନା?
ବହୁତ ଡର ଲାଗିଲା। ଏ ଦେଖି ଚାଲ, ବଣ ଅଛି।
ହଉ ଚାଲ, ରହିବାନି, ଜାଗାଟା ଆମ ପାଇଁ ଭଲ ନୁହଁ, ସୁରକ୍ଷିତ ନୁହଁ।
ଜଲ୍ଦି ଚାଲ।
ହଁ, ଚାଲ ଯା। ଦେଖନ୍ତୁ, ସେ ଉଇହୁଙ୍କା ଯେମିତି ଦେଖିଥିଲି ଉଇହୁଙ୍କା।
ଚାଲିଲା, ବହୁତ ଡର ଲାଗିଲା।
ଦେଖିକି ଦେଖିକି
ଦେଖିକି ଦେଖିକି।
ଏଭଳି ସାଉଣ୍ଡ ମାନେ ଜୀବନରେ ପ୍ରଥମ ଥର ଶୁଣିଲି ଏଭଳି ସାଉଣ୍ଡ। ଚାଲ ପଳେଇ ଚାଲ।
ଆଉ ରହିବା।
ଆଉ ରହିବାନି ଜାଗା ଉପରେ, ଚାଲନ୍ତୁ ପଳେଇବା। ଆଉ ରହିବାଟା ରିସ୍କ ଏତେ ନେବାଟା ଠିକ୍ ନୁହଁ। ନୂଆ ନୂଆ ଭିଡ଼ିଓ କରୁଛି, ପୁଣି ଆଗକୁ ଜୀବନ ଅଛି ଭିଡ଼ିଓ କରିବାର।
ସେ ଘେରିବାଲାଟା ଯାହା
ଫ୍ରେଣ୍ଡସ୍, ଆଜି ଆମେ ଏଠି ମାନେ ଘଣ୍ଟା ଖଣ୍ଡେ ବୁଲିଲୁ। ଆଉ ନୂଆ ଚ୍ୟାନେଲ୍ ବୋଲି ଏଡ଼ିଟ୍ ଫେଡ଼ିଟ୍ ପରେ ଆମର ମେ ବି 20-25 ମିନିଟ୍ର ଭିଡ଼ିଓ ହେଇଥିବ। ଆଉ ଫ୍ରେଣ୍ଡସ୍, ଆଜି ପୁରା ବହୁତ ଡର ଲାଗୁଛି। ଆମର ଭୋଳାଙ୍କର ମୁଣ୍ଡ ବୁଲିଲା, ଆମେ ପଳେଇ ଆଇଲୁ।
ଡର ଲାଗୁଛି।
ମୁଣ୍ଡ ବୁଲଉଛି କେତେ ଜୋର?
ବହୁତ ମୋର ମୁଣ୍ଡ ବୁଲିଲା ମୋର।
ଆଉ ଭାଇ ତ ଆମର ପୁରା ସିରିୟସ୍ ଡରି ଯାଇଛନ୍ତି। ଭାଇ, ଆଡ଼େ ଟିକେ ଦେଖାଅ କ୍ୟାମେରା। ଭାଇ ଆମର ସିରିୟସ୍ ଡରି ଯାଇଛନ୍ତି ଆଉ ମୁଁ ବି ଡରି ଯାଇଛି। ଆଉ ଆମେ ଏତେ ସମୟ ରହିବା ଦରକାର ନାହିଁ ଯିବା ପରେ। ଆଉ ଯାଉଛୁ, ଆମେ ଯିବୁ। ଯଦି କ'ଣ ପାଣି ଇସ୍, କ'ଣ ହେଲା ହଠାତ୍?
ପାଣି ସାଉଣ୍ଡ ହେଲା।
ଏମିତି କ'ଣ ଘଟୁଛି?
ଚାଲ ଗୋରଖ, ଚାଲ ଗୋରଖ।
ଭାଇ ଆମର ପୁରା ଡରି ଯାଇଛନ୍ତି। ଆମେ ଯିବା, ଆଉ ରହିବାନି ଜାଗା ଉପରେ ରହିଲୁ ନା, ପଳେଇଲୁ। ଚାଲ ଯିବା। ଆଉ କ'ଣ ଟେକା?
ଟୀକା କିଏ ଫୋପାଡ଼ିଲା?
ଟେକା କିଏ ପକେଇଲା? ଭାଇ, ତେମେ ପକେଇଲ ନା କ'ଣ? ପଛରେ ଥିଲ?
ନା ନା।
ଆଉ
ଟୀକା କିଏ ଗୋଟେ ଟାଙ୍ଗିନା ବାଜିଲା।
ଭାଇ, ତେମେ ପକେଇଲ ନା କ'ଣ?
ନା, ମୁଁ ଟୀକା ମୁଁ ପଛପଟେ ଟାଙ୍ଗିନା।
ଓ ଚାଲ, ଏ ଚାଲ ପଳେଇ ଚାଲ। ଏ ଭାଇ, ରହିନି ଏ ଭଳି କଣ ହଉଛି? ଏ ଭାଇ, ଭିଡ଼ିଓ ବି କରିବାକୁ ଆଉ ଇଚ୍ଛା ହଉନି।
ଜାଗାକୁ ଆସ।
ଜାଗାକୁ
ବହୁତ ଡର ଭୟଙ୍କର ଲାଗୁଛି।
ବହୁତ ଭୟଙ୍କର ଲାଗୁଛି।
ଏ ଟୀକା ଗୋଟେ କିଏ ଟୀକା ଗୋଟେ ଫୋପାଡ଼ିଲା କିଏ?
ଟେକା ପକେଇଲା ଭାଇ ଲିଟରାଲି। ମୁଁ ଶୁଣିଛି କି ଛୋଟବେଳେ
ବିଶ୍ୱାସ କର, ମୋ ପିଠିରେ ବାଜିଲା।
ପିଠି ବାଜିଲା ଟୀକାଟା। ଏ ତମ ଟୀକା କେତେ ବାଜିଲା?
ଫ୍ରେଣ୍ଡସ୍, ମୁଁ ଶୁଣିଛି କି ଆମର ଛୋଟବେଳେ ଶୁଣିଥିଲି କି ଆଇମା ଠାରୁ ଯେଉଁ ମାଟି ଫାଟି ଗଳିବାର ଲିଟରାଲି ଆଜି ଆଖିରେ ପୁରା ଦେଖିଲି। ଆଉ ଯେଉଁ କଳାଟା ଦେଖାଗଲା ପୁରା ବହୁତ।
ମୋ ରୁମ ଟାଙ୍କୁରି ଯାଉଛି, ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ, ରୁମ ଟାଙ୍କୁରି ଯାଉଛି କହିଲା ବେଳକୁ।
ଦେହ ଶୀତି ଯାଉଛି।
ଆଉ ଏତେ ସମୟ ରହିଲୁନୁ। ଆଉ ଭିଡ଼ିଓ ଚାଲନ୍ତୁ ଯିବା, ଆମେ ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ପୁରା ଦେହ ପୁରା ଶୀତେଇ ଯାଇଛି।
ଆଗୁ ରାସ୍ତାକୁ ବହୁତ ଭୟଙ୍କର ଲାଗିଲା ନା?
ହଁ।
ବହୁତ ହଣ୍ଟେଡ୍ ପ୍ଲେସ୍ ବି।
ଲୋକ ଯାହା କହନ୍ତି ପର୍ଟିକୁଲାର ସେୟା ଘଟିଛି ଆମ ସାଙ୍ଗରେ।
ସେ ଘେରିବାଲା ଠିକ୍ କହୁଥିଲା।
ହଁ, ଆମେ ଆସିବାଟା ଘେରିବେଲା କହିଲା ତେମେ ଆଜି ଯାଇଛ ମାନେ ଫେରିକି ଆସିବାଟା ମୁସ୍କିଲ।
ଚନ୍ଦନ ତାଙ୍କୁ
ମୋ ପିଠି ଟାଙ୍ଗିନି ଟେକା ବାଜିଲା। ମୋ ପିଠି ଟାଙ୍ଗିନି ବାଜିଲା।
ଏତେ ମାନେ ସତ ସେ କଳା ଭୟଙ୍କର ଲାଗୁନଥିଲା? ସେ ଘେରିବାଲାଟା ସତ କହୁଥିଲା ନା?
ଭିଡ଼ିଓ ଏଣ୍ଡ କର, ଯିବା।
ତ ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଜୟ ଦିଲ ସେ ଜୟ ଶ୍ରୀରାମ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।